ମା ଘଣ୍ଟା ଘର ଘରିସ, ମାଙ୍କ କ'ଣ ଯାହାକି ଘଣ୍ଟା ଶୂଲ ହଲାନି ଶଙ୍ଖ ମୁସଲେ ଚକ୍ରମ ଧନୁ ସାୟକମ, ଏସବୁ ଗୋଟେ ଗୋଟେ ଅସ୍ତ୍ର। ଯେତେବେଳେ ମାଙ୍କ ପାଖରେ ଏଠି ଘଣ୍ଟି ବାଜୁଛି, ଭକ୍ତ ଯିଏ ଆସିଲେ ସେ ଘଣ୍ଟିଟି ବଜେଇ ଦେବେ। ଯାହାର ମାନସିକ କିଛି ପୂରଣ ହେଲା, ସେମାନେ କ'ଣ କଲେ ନା ଗୋଟିଏ ଗୋଟିଏ ଯିଏ ଯେମିତି ଚାହିଁଲେ, ଯାହା ଇଚ୍ଛା, କିଏ ଚୁନରି ଚଢ଼େଇବି, କିଏ ଶାଢ଼ୀ ଦେବି, କିଏ ଘଣ୍ଟି ଦେବି, ଏମିତି ସବୁ ସେ କ'ଣ କରିଛନ୍ତି ନା ଦେଇଛନ୍ତି, ଘଣ୍ଟି ବାନ୍ଧିଛନ୍ତି ସେଠି। ଆଉ ମହାପ୍ରଭୁ ଏପଟେ ତାଙ୍କୁ ପ୍ରସାଦ ଅର୍ପଣ ହେବ। ତେବେ ହେ ମା, ମାଙ୍କୁ ଆମେ ଦର୍ଶନ କରୁଛେ, ଗୋଟିଏ ଗୋଟିଏ ପୁଷ୍ପ ଅଳଙ୍କାର ଖଞ୍ଜି ଦେଉଛନ୍ତି। ଆଗରୁ ବି ଆମେ କହିଛେ, ଦୁଇ ଜଣଙ୍କୁ କେବେ ହେଲେ ସଜେଇ ହେବନି, ଯେତେ ସଜେଇଲେ ବି ସେତେ ଅପୂର୍ଣ୍ଣ ରହିବ, ଆହୁରି ସଜେଇ ହେଇପାରିବ। ଗୋଟିଏ ମକାନ, ଗୋଟିଏ ଦୁଲ୍ହନ। ମାଆକୁ ଆଜି ସତେ ଯେମିତିକା ଦୁଲ୍ହନିଆ ବେଶରେ ସଜେଇଲା ଭଳି ସଜେଇ ହୁଅନ୍ତି। ମା କେବେ କହିଲେ ସଜେଇ ହୁଅନ୍ତି? ଆହୁରି ସଜ। ବିବାହରେ ଶିବ ବିବାହ ପାର୍ବତୀଙ୍କୁ ସଜେଇ ଦେଇଥିଲେ, ଏତେ ସୁନ୍ଦର ସଜେଇଥିଲେ, କିନ୍ତୁ ଶଙ୍କର ଗଲାବେଳକୁ ତାର ଓଲଟା। ତେବେ ଆଜି ସକାଳ ଆମମାନଙ୍କର ମଙ୍ଗଳମୟ ହେଉ। ଯେମିତିକା କୁହାଯାଏ, ମଙ୍ଗଳେ ଅଇଲା ଉଷା, ବିକଚ ରାଜୀବ ଦୃଶା, ଜାନକୀ ଦର୍ଶନ ତୃଷା ହୃଦୟ ବହି, କର ପଲ୍ଲବେ ନିହାର, ମୁକ୍ତାଧରି ଉପହାର, ସତୀଙ୍କ ବାସ ବାହାର ପ୍ରାଙ୍ଗଣେ ରହି, କଳକଣ୍ଠ କଣ୍ଠେ କହିଲା, ଦର୍ଶନ ଦିଅ ସତୀ ରାତି ପାଇଲା। ମା ଏଠି ଦର୍ଶନ ଦେବାକୁ ଚାହିଁକି ବସିଛି। ମା ଦର୍ଶନ ଦେବାକୁ ଏଇ ଯେଉଁ ପୁଷ୍ପଟି ମଥାରେ ସ୍ପର୍ଶ କରେଇଲେ, ଇଏ ହେଉଛି କିଛି ଭକ୍ତଙ୍କ ପାଇଁ, ଯେ ଭକ୍ତ ମାଗିକି ନେଇଗଲେ। ତେଣୁ ଏଠି ଯେତେବେଳେ ଜଗନ୍ନାଥଙ୍କୁ ଆମେ ଦର୍ଶନ କରୁଛେ, ତେଣୁ ଯାହାର ସକାଳ ଯେତେ ମଜବୁତ, ତାର ଦିନ ଯାକ ସେତେ ମଜବୁତ। ଯିଏ ସକାଳୁ ଯେତେ ଶୀଘ୍ର ଉଠିକି କାମଧନ୍ଦା ସାରିଥାଏ, ଆଉ ଯେଉଁ କାମ ଆରମ୍ଭ କରିଥାଏ, ଭାରି ଶାନ୍ତି ଲାଗିଥାଏ। ଆଉ ଯିଏ ବିଳମ୍ବରେ, ଏପଟେ ମଧ୍ୟ ଆପଣ ଦର୍ଶନ କରୁଛନ୍ତି ଯେ କି ମହାପ୍ରଭୁଙ୍କ ପ୍ରସାଦ ଅର୍ପଣ ହେବ। ମା ମଙ୍ଗଳା, ମା ଆଜି ହସୁଛି। ମାନେ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମା ଗୌରୀ ନାରାୟଣୀ। ଏପଟେ ମହାପ୍ରଭୁଙ୍କୁ ପ୍ରସାଦ ଅର୍ପଣ ପାଇଁ ମୁଦ୍ରା। ତ୍ୱଦୀୟ ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟାମି। ହେ ପ୍ରଭୁ, ଅଧମ ଅକିଞ୍ଚନର ଦୋଷାଦୋଷ କ୍ଷମା କରି ଗ୍ରହଣ କର ପ୍ରଭୁ। ଆପଣ ଗ୍ରହଣ କରନ୍ତୁ, ପ୍ରସାଦ ଗ୍ରହଣ କରନ୍ତୁ। ଆପଣ ଯାହା କିଛି ତୁମରି ଜିନିଷ ମୁଁ ତୁମକୁ ହିଁ ସମର୍ପଣ କରୁଛି, କାରଣ ମୋର ନିଜସ୍ୱ କିଛି ନାହିଁ, ମୁଁ ନିଜେ ହିଁ ଆପଣଙ୍କର। ତେଣୁ ଆପଣଙ୍କ ଜିନିଷ ମୁଁ ଆପଣଙ୍କୁ ହିଁ ସମର୍ପଣ କରୁଛି। କୃପା ପରବଶ, କୃପାପୂର୍ବକ, ଦୟାପୂର୍ବକ ଆପଣ ଗ୍ରହଣ କରନ୍ତୁ। ଆପଣଙ୍କ ଶାନ୍ତିରେ ଜଗତ ଶାନ୍ତି। ତେଣୁ ମହାପ୍ରଭୁଙ୍କୁ ପ୍ରସାଦ ଅର୍ପଣ କରାଗଲା ଏବଂ ପ୍ରସାଦ ଅର୍ପଣ କରାଯିବା ସହିତ ଏପଟେ ମାଆଙ୍କର ମଧ୍ୟ ଆପଣ ଦେଖୁଛନ୍ତି କେଡ଼େ ସୁନ୍ଦର ଶୃଙ୍ଗାର ବେଶ, ଆଉ ଯାହାଫଳରେ କି ରୂପಂ ତେ ରଜତାଦ୍ରି କାନ୍ତି ବିମଲಂ ନାଗେନ୍ଦ୍ର ଭୂଷୋଜ୍ୱଲಂ ଘୋର ପଞ୍ଚ ମୁଖାମ୍ବୁଜ ତ୍ରିନୟନୈର୍ ଭୀମୈ ସମୁଦ୍ଭାସିତಂ ଚନ୍ଦ୍ରାର୍ଦ୍ଧାଙ୍କିତମସ୍ତକಂ ଧୃତଜଟା, ଚନ୍ଦ୍ରାର୍ଦ୍ଧାଙ୍କିତମସ୍ତକಂ ଧୃତଜଟା ଜୁଟଂ ଶରଣ୍ୟେ ଶିବେ ଭକ୍ତ୍ୟାହಂ ପ୍ରଣମାମି ବିଶ୍ୱଜନନୀ ତ୍ୱାಂ ତ୍ୱଂ ପ୍ରସୀଦାମ୍ବିକେ। ହେ ମା, ହେ ଶିବେ, ମାଙ୍କର ଗୋଟେ ବଢ଼ିଆ ନାଁ ଶିବେ, ତା ନାଁ ମଧ୍ୟ ଶିବା। ଏପଟେ ଭଲ କଥା ଯେ ଆପଣଙ୍କର ରୂପ ରଜତ ପର୍ବତ ଭଳି ଉଜ୍ଜଳ। ରଜତ ଯେମିତି ଧଳା, ମାଙ୍କୁ ଆମେ ଦର୍ଶନ କରୁଛେ, ସତେ ଯେମିତି ରଜତ ପର୍ବ ତାରି ଭଳି ଉଜ୍ଜଳ। ଆଉ ଆପଣ ସର୍ପରାଜର ସୁନ୍ଦର ଆଭୂଷଣ ମଧ୍ୟ, ମା ମଧ୍ୟ ସର୍ପରାଜର ସୁନ୍ଦର ଆଭୂଷଣ ଧାରଣ। ଏ ଯେଉଁ ଆଗପଟେ ଦେଖନ୍ତୁ, ଏତେ ସୁନ୍ଦର ଭାବରେ ଲାଲ ଉପଢୌକନ ଲାଗିଛି, ଆଉ ତା ଭିତରେ ପୁଷ୍ପ ସବୁ ଲାଗିଛି, ସତେ ଯେମିତି ଲାଗୁଛି ଅଗୁରୁ ସିଞ୍ଚନ କରାଯାଉଛି ଏଠି ପୁଷ୍ପରେ ଅଗୁରୁ। ତେଣୁ ଆପଣ ଦୁର୍ଜନମାନଙ୍କ ପାଇଁ ଭୟଦ ଏବଂ ଆପଣ ଦୁର୍ଜନମାନଙ୍କ ପାଇଁ ପାଞ୍ଚ ମୁଖ ଧାରଣ କରିଥାନ୍ତି। ଭୟଙ୍କର ତ୍ରିନୟନରେ ଆପଣ ସୁଶୋଭିତ ହୁଅନ୍ତି। ତେଣୁ ଆପଣ ଅର୍ଦ୍ଧଚନ୍ଦ୍ର ସହିତ ଜଟାଜୁଟ ଭାର ମସ୍ତକରେ ମଧ୍ୟ ଧାରଣ କରିଥାନ୍ତି। କାହିଁକି ଏଇଟା ଆପଣ ଦେଖୁଛନ୍ତି, ଏଇଟା ପ୍ରଦୀପ ପ୍ରଜ୍ୱଳନ। ଆସନ୍ତୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଳତୀ ଭଜନ ଶ୍ରବଣ କରିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ। ଜୟ ଜଗନ୍ନାଥ।